ଛୋଟ ଛୋଟ ଚାରା ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ନେଇ ପୋତା ହେବା ଆପଣ ଦେଖିଛନ୍ତି। କେବେ ଦେଖିଛନ୍ତି 20-30 ଫୁଟରୁ ଅଧିକ ଲମ୍ବର ବିରାଟକାୟ ଗଛକୁ ଓପାଡ଼ି ଅନ୍ୟ ସ୍ଥାନରେ ଲଗାଯିବା? ବାରିପଦା ବନଖଣ୍ଡ ଗଛଗୁଡ଼ିକୁ ବଞ୍ଚାଇବା ପାଇଁ ଏଭଳି ପଦକ୍ଷେପ ନେଇଛି। ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ଯେଉଁ ଗଛଗୁଡ଼ିକୁ କଟାଯିବା ପାଇଁ ଚିହ୍ନଟ କରାଯାଇଥିଲା, ସେଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି।
ବଦଳୁଛି ଗଛର ଠିକଣା, ଜନ୍ମ ମାଟି ଛାଡ଼ି ନୂଆ ଜଙ୍ଗଲକୁ ସ୍ଥାନାନ୍ତର। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ବାରିପଦା ବାଲେଶ୍ୱର ଯାଇଥିବା 18 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା କୃଷ୍ଣଚନ୍ଦ୍ରପୁର ଜଙ୍ଗଲର। ଏଠାରେ ଥିବା ବିରାଟକାୟ ଗଛଗୁଡ଼ିକୁ ଏହି ସ୍ଥାନରୁ କ୍ରେନ୍ ଯୋଗେ ଅନ୍ୟ ସ୍ଥାନକୁ ନିଆଯାଉଛି। ଗଛକୁ ବଞ୍ଚାଇବା ପାଇଁ ଚାଲିଛି ଏହି ଅଭିନବ ପ୍ରୟାସ। ଜାତୀୟ ରାଜପଥ ସମ୍ପ୍ରସାରଣ କରାଯାଉଥିବାରୁ ବାରିପଦା ବନ ବିଭାଗ ପକ୍ଷରୁ ନିଆଯାଇଛି ଏହି ପଦକ୍ଷେପ। ଗଛ କାଟି ଜଙ୍ଗଲ ନଷ୍ଟ ନ କରି ଗଛକୁ ପୁନଃ ରୋପଣ କରାଯାଉଛି।
ଏଟା ନୂଆ କାର୍ଯ୍ୟକ୍ରମ ନେଇଛୁ ହାତକୁ ଯେ ବଡ଼ ବଡ଼ ଶାଳ ଗଛକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରୁଛୁ ଗୋଟେ ନୂଆ ଜାଗାକୁ ନେଇକିରି। ଶାଳ ଗଛ ଏକାଥରେ 25-30 ବର୍ଷ ଲାଗିବ ଏଇ ସାଇଜର ଗଛ ହେବା ପାଇଁ। ଆମେ ଯଦି ତାକୁ ରିଲୋକେଟ୍ କରିକି ଗୋଟେ ନୂଆ ଜାଗାରେ ତାକୁ ଲଗେଇକି ଯଦି ବଞ୍ଚେଇ ଦେଇପାରିଲୁ, ୟାଠୁ ଭଳି ଆଉ ସକ୍ସେସ୍ କିଛି ନାହିଁ।
ଗଛ ନ କାଟି ବୈଜ୍ଞାନିକ ଉପାୟରେ ଗଛକୁ ମୂଳରୁ ଓପାଡ଼ି କରାଯାଉଛି ଅନ୍ୟ ସ୍ଥାନରେ ପ୍ରତିରୋପଣ। 18 ନମ୍ବର ରାଜପଥରୁ ପ୍ରାୟ 1 କିଲୋମିଟର ଦୂରରେ 20ଟି ଗଛକୁ ପୋତାଯାଇଛି। ଆନ୍ଧ୍ରପ୍ରଦେଶର ଗ୍ରୀନ୍ ମର୍ଣ୍ଣିଂ ହର୍ଟିକଲଚର ଏହି କାମ ସମ୍ପାଦନ କରୁଛି।
पहले गड्ढा खोदते हैं ट्री के around diameter of 2 to 3 feet के इसमें पेड़ के साइज के हिसाब से उसको क्रेन से ऊपर उठा के फिर से दूसरा जगह पे रख के हम ट्रांसप्लांट करते हैं। पहली बार कर रहे हैं साल ट्रीज ये स्पीशीज़, लेकिन हमको लग रहा है कि ये 100% सक्सेसफुल होगा ये प्रोजेक्ट।
ରାସ୍ତାଘାଟ ନିର୍ମାଣ ପାଇଁ ମୁହୂର୍ତ୍ତକ ମଧ୍ୟରେ ଗଛ କାଟି ସଫା କରି ଦିଆଯାଏ। ମାତ୍ର ଏହି ଗଛ ବଡ଼ ହେବା ପାଇଁ ବର୍ଷ ବର୍ଷ ସମୟ ଲାଗିଥାଏ। ରାସ୍ତା ସମ୍ପ୍ରସାରଣ ପାଇଁ ହଜାର ହଜାର ଗଛ କଟାଯାଇଛି। ଆହୁରି ଅନେକ ଗଛ କାଟିବା ପାଇଁ ଚିହ୍ନଟ କରାଯାଇଛି। ତେବେ ଗଛକୁ ବଞ୍ଚାଇ ରଖିବା ପାଇଁ ବାରିପଦା ବନଖଣ୍ଡ ପ୍ରଥମ ଥର ପାଇଁ ନେଇଛି ଏପରି ସ୍ୱାଗତଯୋଗ୍ୟ ପଦକ୍ଷେପ।
ସକ୍ସେସ୍ ଫେଲିୟର ତ ପର କଥା, କିନ୍ତୁ ଏଟାକୁ ମୁଁ ହୃଦୟ ସହ ସମର୍ଥନ କରିବି। କିଛି ନହେଲେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ଟ୍ରାଏଲଟା ନିଆହେଉଛି। କାରଣ ଆମର ଯେଉଁ ଗୋଟେ ସାଧାରଣ ପ୍ରଥା ଚାଲିଥିଲା, କାଟିତେ ପରମିସନ୍ ଦେଲା କାଟିଦିଅ, ସେ ଗଛଟା ଯେ 110 ପୁରୁଣା ବର୍ଷ ପୁରୁଣା, ସୋସାଇଟି ପାଇଁ ତା ଅବଦାନ କେତେ କୌଣସି ନା ଫରେଷ୍ଟ ଅଫିସିଆଲ ନା ଗଭର୍ଣ୍ଣମେଣ୍ଟ କେହି କେବେ ଚିନ୍ତା କରିନାହାନ୍ତି।
ବାରିପଦା ବନଖଣ୍ଡରେ ଶାଳ ଗଛକୁ ସ୍ଥାନାନ୍ତର କରିବା ଦେଶରେ ଏକ ବିରଳ ଘଟଣା। ଯେଉଁ ଗଛଗୁଡ଼ିକ ସ୍ଥାନାନ୍ତର କରାଯାଇଛି, ସେଥିରୁ 80%ରୁ ଅଧିକ ଗଛ ବଞ୍ଚି ରହିବା ଆଶା କରାଯାଉଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।